ଜୟ ଜଗନ୍ନାଥ ସାଙ୍ଗମାନେ, ହର ହର ମହାଦେବ। ଆଜି ହେଉଛି ଏକବାର ଜାଗରର ପୂର୍ବଦିନ। ତ ଆଜି ଅରୁଆ ସହିତ ଯେଉଁ ବରକୋଳି ପକେଇକି ତରକାରୀ, କୋଳି ପାଣି ଯେଉଁଟା କୁହନ୍ତି, ତ ତାକୁ ଖାଇବାର ଆମର ପ୍ରଥା ରହିଛି। ତ ଆଜି ମା ତାକୁ ହିଁ ରୋଷେଇ କରୁଛି ବର୍ତ୍ତମାନ ଆମ ପଛପଟେ। ତ ଆଜି ମୁଁ ଭାବିଲି ଗୋଟେ ଭ୍ଲଗ୍ ଷ୍ଟାର୍ଟ କରିଦେବି, ଦେଖିବା ଆପଣଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ ଆଉ ଦେଖିଦେବା କେମିତି କ'ଣ ରୋଷେଇ ହେଇଛି, ତାପରେ ଖାଇବା। ଆଉ ରୋଷେଇ ପାଖାପାଖି ସରିଲାଣି ନୁହେଁ କି? ଭାତ ହେଇସାରିଲାଣି?
ହଁ, ଭାତ ହେଇସାରିଲାଣି, ତରକାରୀଟା ହେଇଗଲାଣି। ଆଉ ଟିକେ।
ଆଜି ଆମର ଦ୍ୱିପହର ପରା ଆମର ମନ୍ଦିରରେ ପ୍ରସାଦ ଦେବେ ନା କ'ଣ?
ପ୍ରସାଦ।
ବର୍ତ୍ତମାନ ଅଣାଯିବ ଆମର କଦଳୀ ପତ୍ର, କାହିଁକି ନା ପାଣି ଛଡ଼ାଯିବ ଖାଇବା ପୂର୍ବରୁ। ଯେଉଁମାନେ କରୁଥିବେ ବ୍ରତ ସେମାନେ ଜାଣିଥିବେ।
ପତ୍ରଟା ଖସିବ।
ଆପଣମାନଙ୍କ ମଧ୍ୟରୁ କେଉଁ କେଉଁମାନେ ବ୍ରତ କରୁଛନ୍ତି ଜାଗର ପାଇଁ, ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ, ସମସ୍ତେ ଜାଣନ୍ତୁ, ମୁଁ ବି ଜାଣିପାରିବି। ଖାସ କରି କେଉଁମାନେ କରୁଛନ୍ତି, କେତେ ଜଣ କରୁଛନ୍ତି, କେତେ ଜଣ ଦେଖୁଛନ୍ତି, କେତେ ଜଣ କରୁଛନ୍ତି ଜଣାପଡ଼ିଯିବ। ବେଲପତ୍ର ଆଜି ଆଣିଥିଲେ ନା?
ହୁଁ। ଏବେ ଆଣିକି ପାଣି ଛଡ଼େଇବା।
ପାଣିଟା ଏଇଠି ଛଡ଼େଇବା ନା ଏଇଠି ଖାଇବା ଯୋଉ?
ନା, ଠାକୁର ଘର ପାଣି ଛଡ଼ା।
ଓହୋ।
ଭାତ ତରକାରୀ ଆଣେ।
ଏଇ ଠାକୁର ଘରେ ପାଣି ଛଡ଼ାଯିବ ତ?
କିଏ କଦଳୀରେ ବି ପାଣି ଛଡ଼ଉଛନ୍ତି, କିଏ ଆମର ଭାତର ଛଡ଼ାଯାଏ।
ଓହୋ, ପୂର୍ବରୁ ରହି ଆସିଛି।
ହଁ, ଭାତର ପାଣି ଛଡ଼ାଯାଏ।
ଭାତ ଦି ଜଣ ସେଇଠି ଏକା ସାଙ୍ଗରେ ଛଡ଼େଇବା ତ? ଏ ସେତିକି ଆକୁ ନେଉଛୁ ଦି ଜଣଙ୍କ ପାଇଁ ଆଁ? ବର୍ତ୍ତମାନ ନା
ଭୋଗ ପରା।
ଭୋଗ ଟିକେ ଟିକେ ଆର ଦେଖିପାରୁଥିବେ, କୋଳି ପାଣି ରେଡି।
ବଡ଼ି, ବରକୋଳି, ବାଇଗଣ, କଦଳୀ, ଓଲକୋବି ସବୁ ପଡ଼ିକି କୋଳି ବରକୋଳି ପାଣି।
ବଡ଼ି, ବରକୋଳି,
ଚାଲ।
ବର୍ତ୍ତମାନ ଆମର ଏଟା ଯେଉଁ ବଢ଼ା ଗଲା ସେଠି ଠାକୁର ଘରେ ପାଣି ଛଡ଼େଇବା ପାଇଁ।
ହଁ।
ଠାକୁର ଘରେ ବର୍ତ୍ତମାନ ସଜା ଚାଲିଲା ପାଣି ଛଡ଼େଇବା ପାଇଁ। ଦି ଜଣଙ୍କର, ମାର ଗୋଟେ, ମୋର ଗୋଟେ। ଆଉ
ମୁଁ ସଜ କରିଦେବି। ମୁଁ ସଜ କରିଦଉଛି ତୋର, ତୁ ଖାଲି ପାଣି ହଁ, ବୁଲେଇ।
ଛଡ଼ା ଦେବି। ପ୍ରସାଦ ପରେ ବର୍ତ୍ତମାନ ଆଉ ଦିଆଯାଉଛି ତରକାରୀ ବିନା ପିଆଜ ରସୁଣରେ ନୁହଁ?
ହୁଁ, ଘିଅ ଖାଲି।
ଘିଅ ପକେଇଛୁ?
ହଁ, ଘିଅ ପଡ଼ି।
ମା ପାଣି ବୁଲେଇ ସାରିଲା ଗୋଟେ, ବର୍ତ୍ତମାନ ମୁଁ ବୁଲେଇବି। ବର୍ତ୍ତମାନ ପାଣିରେ ଓଝିକି ଆସିଲୁ, ତ ଏବେ ଖାଇବା ଆରମ୍ଭ କରିବୁ।
ବରକୋଳି ତରକାରୀ ଏକବାରର ଖାଇତେ ଭଲ ଲାଗେ।
ଭଲ ଲାଗେ।
ବର୍ଷର ଥରେ।
ଅଲଗା ଦିନ ମାନଙ୍କର ବି କରାଯାଏ, କିନ୍ତୁ ମାନେ ଏତେ
ଏତେ ଭଲ ଲାଗେ ଟେଷ୍ଟ ଲାଗେ।
ଯୋଉଦିନ ଯୋଉଟା ସ୍ପେସିଆଲ। ଆଉ ତ ସାଙ୍ଗମାନେ, ଆପଣମାନଙ୍କ ମଧ୍ୟରୁ କେଉଁମାନଙ୍କୁ ଯେଉଁ ବରକୋଳି ତରକାରୀ ବହୁତ ହିଁ ଭଲ ଲାଗେ, ପସନ୍ଦ ଖାଇବା ପାଇଁ, ସେମାନେ କମେଣ୍ଟ କରିକି ଜଣାନ୍ତୁ। ବରକୋଳି। ଚଟପଟା ଟେଷ୍ଟ।
ଲଙ୍କାଟା ନଦେଲେ ହବନି।
ଆଚାର ଭଳିଆ ଯାହା ହଉ ନ ହଉ ଲଙ୍କା ଟିକେ ଥିନେ।
ଲଙ୍କା ଟିକେ, କଞ୍ଚା ଲଙ୍କା ଟିକେ ନହେଲେ।
ଯିବା ଏଥର।
ହଁ, ଯିବା।
ଚ।
ସକାଳ ଯାଇକି ଦ୍ୱିପହର ହେଲା, ଦ୍ୱିପହର 1:30 ନା 1:40 ହେଇଯାଇଛି। ତ ବର୍ତ୍ତମାନ ଆମେ ମା ଆଉ ମୁଁ ଦୁଇ ଜଣ ଯାଉଛୁ ଆମ ଗାଁର ବେଢ଼ାକୁ, ଯେଉଁଠି ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ସେଠି ପ୍ରସାଦ ପାଇକି ଆମେ ଆସିବ ଘରକୁ।
ପିଣ୍ଟୁ, ଏଠି କାହିଁ ଖାଇତେ ଦଉଛନ୍ତି? ପିଣ୍ଟୁ, ଏଠି କାହିଁ ଖାଇତେ ଦଉଛନ୍ତି? ପିଣ୍ଟୁ, ଏଠି କାହିଁ ଖାଇତେ ଦଉଛନ୍ତି? ଏବେ ଜାଣିନେବେ ଯଦି ଧରିକି ପିଟିବେ କି?
ଖାଇଦେ।
ହଉ, ଠିକ ଅଛି, ଜଲ୍ଦି ଖା, ଜଲ୍ଦି ପଳେଇ ଯିବା।
ଆସୁ। କାହିଁ ଦଉଛନ୍ତି ଜାଣିଲେ କ'ଣ କରିବୁ? ଖାଇବା କଥା ତ ଖାଇବୁ, ଆଉ କିଏ ପିଟିଏ କାହିଁ? ଆମେ କ'ଣ ଚୋରି କରୁଛେ ନା? ଆମେ ତ ଖାଉଛେ। ଜଲ୍ଦି ଜଲ୍ଦି ଖା, ଜଲ୍ଦି ପଳେଇଯିବା ହେଲା।
ହଁ।
ତ ସାଙ୍ଗମାନେ, ଫାଇନାଲି ଆମର ଦ୍ୱିପହର ଖାଇବାଟା, ପ୍ରସାଦ ସେବନ କାର୍ଯ୍ୟକ୍ରମ ସରିଲା। ଆମେ ବର୍ତ୍ତମାନ ଘରକୁ ଯାଉଛୁ। ଆଉ ଟେଷ୍ଟ କେମିତି କ'ଣ ହେଇଥିଲା?
ଟେଷ୍ଟ ଭଲ ହେଇଥିଲା ପ୍ରସାଦ ଆଉ।
ଆଉ ଆସନ୍ତାକାଲି ତ ଜାଗର, ଜାଗର ଉପବାସ। ମୁଁ ବି କରିଛି ଉପବାସ, ମା ବି କରିଛି। ଆପଣମାନଙ୍କ ମଧ୍ୟରୁ କେଉଁ କେଉଁ କିଏ କିଏ କରିଛନ୍ତି ଜାଗର ଉପବାସ, ନିହାତି ଜଣାବେ କମେଣ୍ଟ ସେକ୍ସନରେ। ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି ଆଉ ପଛପଟେ ମା ମୋ ପାଇଁ କିଛି ସ୍ପେଶିଆଲ୍ କରିଛି। କିଛି ବି ସେମିତି କିଛି ସ୍ପେଶିଆଲ୍ ନୁହଁ, କାହିଁକିନା 2 ଦିନ ହେବ କ୍ଷୀର ଆଣୁଥିଲି, କିନ୍ତୁ ମୁଁ ପିଇ ନଥିଲି, ଭୁଲି ଯାଇଥିଲି, ତ ତାକୁ ରହିଯାଇଥିଲା। ତାକୁ ମା ଆଜି ଲେମ୍ବୁ ପକେଇକି ଛେନା କରିଦେଇଛି। ତ ଦେଖନ୍ତୁ କେମିତି ସେ କରିଛି, ରୁମାଲ ଗୋଡ଼େଇକି। କନା ଭଲ କନା ଆଉ ପାଇଲେନି, ରୁମାଲ।
ରୁମାଲ ଧୋଇକି।
ଏତିକି କେତେ ଦି ପା?
ହଁ, ଅଧ କିଲୋ।
ଅଧ କିଲୋ କ୍ଷୀରରେ ଏତିକି?
ଅଧ କିଲୋ କ୍ଷୀରର ଏତିକି ଛେନା।
ଏତିକି ଛେନାପୋଡ଼ କରିଦେନେ ଚାରି ପାଞ୍ଚ ଜଣ ଖଣ୍ଡେ ଖାଇବେ। ହେଁ, ଆହୁରି ବଳିବ।
ଏତିକି।
Tasty tasty. ବର୍ତ୍ତମାନ ମୋତେ ଛେନା ଭଲ ଲାଗେ। ଛେନା ଜାତୀୟ ଯେତିକି ଯାହା ବି କିଛି ମିଠା ହଉ, ଛେନାପୋଡ଼ ହଉ, ସବୁ କିଛି ଭଲ ଲାଗେ। ତ ଖାଲି ଛେନା ବି ମୁଁ ଖାଇଦେବି, ଟେଷ୍ଟି ଲାଗେ ମୋତେ। ତ ସାଙ୍ଗମାନେ, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି ନା, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଗୋଟେ ପ୍ୟାରା ସା କମେଣ୍ଟ କରିଦିଅନ୍ତୁ, ଯେମିତି ଭଲ ଲାଗିବ। ତ ଦେଖାବା ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ଟାଟା।